ହ୍ୟାଲୋ ପିଲାମାନେ, ଆଜି ଆମେ ଇଂଲିଶ ଗ୍ରାମାର ଗୋଟେ ଏକ୍ସରସାଇଜ୍ ସେଟ୍ ପ୍ରାକ୍ଟିସ୍ କରିବା। ଆଉ ଏଇ ଯେଉଁ ଏକ୍ସରସାଇଜ୍ ସେଟ୍ଟା ଆମର ଟେନ୍ସ ଚାପ୍ଟରରୁ ହିଁ ଆସୁଛି। ତ ଚାଲନ୍ତୁ କ୍ଲାସ୍କୁ ଷ୍ଟାର୍ଟ କରିବା। ଦେଖନ୍ତୁ, ଏଠି ଫାର୍ଷ୍ଟ କ୍ୱେଶ୍ଚିନ୍ ଆପଣଙ୍କ ସାମ୍ନାରେ ଅଛି, Gandhiji dash born in 1869। ଆକୁ ନିଜେ ନିଜେ ଆର ସଲ୍ଭ କରିବାକୁ ଚେଷ୍ଟା କରନ୍ତୁ। ଏ କ୍ୱେଶ୍ଚିନ୍କୁ ମୁଁ ବୁଝେଇ ଦେଉଛି। Gandhiji dash born in 1869, ତାହେଲେ କ'ଣ ହେବ କୁହନ୍ତୁ? ୱାଜ୍ ଅର୍ ଇଜ୍ରୁ ଆମେ କାହାକୁ ଏଠି ବସେଇବା? ଡ୍ୟାସ୍ ଯେଉଁ ଅଛି, କ'ଣ ଲେଖିବା? Gandhiji dash born in 1869। Mahatma Gandhi କେବେ ଜନ୍ମ ହେଇଥିଲେ ନା 1869ରେ। ଏଇଟା ଅତୀତରେ ଜନ୍ମ ହେଇସାରିଛନ୍ତି ଅଲରେଡ଼ି। ସୋ ହେଇଥିଲେ ଆମେ କହୁଛେ। ଅତୀତକୁ ଇଣ୍ଡିକେଟ୍ କରିବା ପାଇଁ ଆମେ ବି ଭର୍ବର କ'ଣ ୟୁଜ୍ କରନ୍ତି? Is, Aam, R use କରନ୍ତି ନା ୱାଜ୍, ୱେୟାର ୟୁଜ୍ କରନ୍ତି? ଏଇଟା ମୁଁ ଅଲରେଡ଼ି ଟେନ୍ସ ମାଷ୍ଟର କ୍ଲାସ୍ରେ ବୁଝେଇଛି। ଅତୀତକୁ ଇଣ୍ଡିକେଟ୍ କରିବାକୁ ହେଲେ ସେ ଜାଗାରେ ୱାଜ୍ ଲାଗିବ, ୱାଜ୍ ଅର୍ ୱେୟାର ବସିବ। ଯେହେତୁ ଗାନ୍ଧିଜୀ ଏଠି ଅଛି, ସିଙ୍ଗୁଲାର ନାଉନ୍ ଅଛି, ଯେହେତୁ ଜଣକୁ ଇଣ୍ଡିକେଟ୍ କରାହେଉଛି, ସୋ ୱାଜ୍ ଲାଗିବ। ବୁଝିପାରିଲେ? କ'ଣ ଲାଗିବ ନା ୱାଜ୍ ଲାଗିବ। Gandhiji was born in 1869। Gandhiji 1869 ମସିହାରେ ଜନ୍ମଗ୍ରହଣ କରିଥିଲେ। ବୁଝିପାରୁଛନ୍ତି? ଇଜ୍ ତ ଆଉ ଲଗେଇ ପାରିବାନି ନା, କାହିଁକିନା ଅଲରେଡ଼ି ଏ କାମଟା ଘଟି ସାରିଛି, ପାଷ୍ଟରେ, ଅତୀତରେ ଘଟି ସାରିଛି। ସୋ ଏଇଟା ପାଷ୍ଟ, ମାନେ ପାଷ୍ଟ ଫର୍ମ ୟୁଜ୍ ହେବ ଏଠି ଭର୍ବର। ଇଜ୍ଟା କେଉଁଠି ଲାଗେ ନା ପ୍ରେଜେଣ୍ଟ ପ୍ରୋଗ୍ରେସିଭରେ। କିନ୍ତୁ ଏଠି ତ ଆମେ ଇଜ୍ଟା ଲଗେଇ ପାରିବାନି, କାହିଁକି ନା କଣ୍ଟିନ୍ୟୁଅସଲି ଯେଉଁଟା ପ୍ରେଜେଣ୍ଟଲି ହ୍ୟାପନିଂ ନାଉ, ମୁଁ କହିଥିଲି ପ୍ରେଜେଣ୍ଟ ପ୍ରୋଗ୍ରେସିଭଟା ହ୍ୟାପନିଂ ନାଉ ମାନେ କ'ଣ? ଘଟି ଚାଲିଛି, ବର୍ତ୍ତମାନ ଯାହା ଘଟୁଛି ସେଇ ଜାଗାରେ ଆମେ is use କରିବା। ଯେହେତୁ ଏଇଟା ଅଲରେଡ଼ି ସରିଯାଇଛି, ଅତୀତରେ ଘଟି ସାରିଛି, ସୋ ୱାଜ୍ ବସିଲା, was born in 1869। ଆଉ ଏଇଟା ହେଉଛି ପାଷ୍ଟ ଫର୍ମ। ବୁଝିପାରୁଛନ୍ତି? ଏଇଟା ପାଷ୍ଟ ଟେନ୍ସରେ ଅଛି। ସୋ ଗାନ୍ଧିଜୀ ୱାଜ୍ ବର୍ନ, ଏଠି ଆମେ ଇଜ୍କୁ ୟୁଜ୍ କରିବାନି। ବୁଝିପାରୁଛନ୍ତି? Is use କଲେ ଏଇଟା ହେବ wrong sentence, total wrong. So ଚାଲନ୍ତୁ ଏବେ ସେକେଣ୍ଡ ସେଣ୍ଟେନ୍ସକୁ ଯିବା। ଏଇଟା ଅଛି, I dash him yesterday. I dash him yesterday. ଏଠି କ'ଣ ବସିବ? ସ ଅର୍ ସି। ୟା ଭିତରୁ ଆମକୁ ଲଗେଇବାକୁ ପଡ଼ିବ। ତାମାନେ ଆପଣମାନେ ତ ସିଓର ହେଇଯିବେଣି ଯେ ସି ଭର୍ବକୁ ହିଁ ଏଠି ୟୁଜ୍ କରିବାକୁ ମାନେ ପଡ଼ିବ। ସିର ଅଲ୍ଟରନେଟିଭ୍ ଫର୍ମ ସବୁ ଅଛି। ଭର୍ବର ଯେଉଁ ଫର୍ମ ସବୁ ମୁଁ କହିଥିଲି, ସିର କ'ଣ ଫର୍ମ ଅଛି? ସି, ସ, ସିନ୍। ସୋ ଏଠି ଦୁଇଟା ଅପସନ୍ ଅଛି, ସି, ସ, ସିନ୍ ତ ଏଠି ନାହିଁ। ସି ଅର୍ ସ ଭିତରୁ ଆମକୁ କ'ଣ ୟୁଜ୍ କରିବାକୁ ପଡ଼ିବ? ଦେଖନ୍ତୁ, ଆପଣମାନେ ନିଜେ ସଲ୍ଭ କରିବାକୁ ଚେଷ୍ଟା କରନ୍ତୁ, ତା ଭିତରେ ମୁଁ ବୁଝେଇ ଦେଉଛି। ଦେଖନ୍ତୁ, ଏଠି ଦେଲା I dash him yesterday। ମୁଁ ତାଙ୍କୁ ଗତକାଲି, ଗତକାଲି ଅଛି। ଏଷ୍ଟରଡେ ମିନ୍ସ କ'ଣ? ଗତକାଲି। ଗତକାଲି ମାନେ ଅତୀତ। ସୋ ଅତୀତ ମାନେ ଏଠି କ'ଣ ପାଷ୍ଟ ଫର୍ମ ଆସିଲା ନା ନାଇଁ କୁହନ୍ତୁ? ପାଷ୍ଟ ଫର୍ମ ଆସିଲା। ମୁଁ ତାଙ୍କୁ ଗତକାଲି ଦେଖିଲି। ବୁଝିପାରିଲେ? ଦେଖିଲି, ସିର ପାଷ୍ଟ ଫର୍ମ ହେଇଗଲା। ମୁଁ ତାଙ୍କୁ ଗତକାଲି ଦେଖେ, ଏମିତି ଆମେ କହିପାରିବା କି ନାଇଁ? ରଙ୍ଗ ହେଇଯିବ। ସୋ ଆମେ କହିବା ମୁଁ ତାଙ୍କୁ ଗତକାଲି ଦେଖିଲି। ବୁଝିପାରୁଛନ୍ତି? ବା ଦେଖିଥିଲି। ବଟ୍ ଏଠି ଦେଖିଥିଲିର ତ କୌଣସି ଫର୍ମ ନାହିଁ। ଦେଖିଲିର ଫର୍ମ ଅଛି, ସେଇଟା ହେଉଛି ସ। ବୁଝିପାରିଲେ? ଦେଖିଲିର ଫର୍ମ ଏଠି ଏକ୍ଜିଷ୍ଟ କରୁଛି, ଲେଖା ହେଇଛି ସ। ଆଉ ଦେଖିଥିଲିର କୌଣସି ଅପସନ୍ ଆମକୁ ଏଠି ଦିଆଯାଇ ନାହିଁ। ସୋ ସି ଅର୍ ସ ଭିତରୁ ଆମେ ଯଦି ଚୁଜ୍ କରିବା, ସକୁ ହିଁ ୟୁଜ୍ କରିବା, କାହିଁକି ନା ଏଇଟା ଯେହେତୁ ପାଷ୍ଟ ଫର୍ମରେ ଅଛି। ସିର past form, verb two form କ'ଣ ମୁଁ କହିଛି? ସି, ସ। ସୋ ଏଠି ସ ହେଇଯିବ। I C ହିମ୍। ଯଦି ଏଠି ଏଭ୍ରି ଡେ ଥାନ୍ତା, ଏଠି ମୁଁ କ'ଣ ଲେଖିପାରିଥାନ୍ତି ନା ସିକୁ ୟୁଜ୍ କରିପାରିଥାନ୍ତି। ଆଉ ସେ ସେଣ୍ଟେନ୍ସଟା କ'ଣ ହେଇଥାନ୍ତା? I see him every day। ମୁଁ ତାଙ୍କୁ ପ୍ରତ୍ୟେକ ଦିନ ବା ସବୁଦିନ ଦେଖେ। ବଟ୍ ଏଠି ଅଛି ୟେଷ୍ଟରଡେ। ୟେଷ୍ଟରଡେ ମାନେ କ'ଣ? ଲାଷ୍ଟ ଡେ କଥା ଆସୁଛି। ପ୍ରିଭିୟସ୍ ଡେ ମାନେ କ'ଣ? ଗତକାଲି। ସୋ ଗତକାଲି ଯେହେତୁ ଇଣ୍ଡିକେଟ୍ କରୁଛି, ଅତୀତକୁ ଇଣ୍ଡିକେଟ୍ କଲା, ଅତୀତ ମାନେ ସେଇଟା ହେଲା ପାଷ୍ଟ ଟେନ୍ସ। ତାପରେ ସେଇଟା ଯେଉଁ ଫର୍ମରେ ଥାଉ, କିନ୍ତୁ ଟେନ୍ସଟା ଆସିବ ପାଷ୍ଟରେ। ବୁଝିପାରିଲେ? ତାପରେ ସେକେଣ୍ଡ କ'ଣ ମୁଁ ଟ୍ରିକ୍ ଯେଉଁ ଆପଣମାନଙ୍କୁ କହିଥିଲି କ'ଣ ନା ସେକେଣ୍ଡ ଟ୍ରିକ୍ ହେଉଛି ଆମେ ଦେଖିବା ଯେ କେଉଁ ଫର୍ମରେ ଅଛି ଆଉ ତାର ଯେଉଁ ବ୍ରାକେଟ୍ର ଅଲ୍ଟରନେଟିଭ୍ କ'ଣ ଅଛି, ବ୍ରାକେଟ୍ରୁ ନେଇକି ଆମେ କରେକ୍ଟ ଫର୍ମ ୟୁଜ୍ କରିବା। ବୁଝିପାରିଲେ? ସୋ ଥାର୍ଡ଼ କ୍ୱେଶ୍ଚିନ୍ ଆସୁଛି, My mother dash lunch every day. My mother dash lunch every day. ଆପଣମାନେ ଏହାର ସଲ୍ୟୁସନ୍ ଦେଖନ୍ତୁ କ'ଣ ହେଉଛି ଏହାର, ଆକୁ ସଲ୍ଭ କରନ୍ତୁ, ତା ଭିତରେ ମୁଁ ବୁଝେଇଦେବି। My mother dash lunch every day, କୁହନ୍ତୁ କ'ଣ ହେବ? ଯେଉଁମାନେ ଜାଣିପାରୁଛନ୍ତି, କ'ଣ ଆକୁ ବୁଝିପାରୁଛନ୍ତି? ଦେଖନ୍ତୁ, ବୁଝେଇ ଦେଉଛି। My mother dash lunch every day ମାନେ କ'ଣ? ମୋ ମା ପ୍ରତ୍ୟେକ ଦିନ ଲଞ୍ଚ ମାନେ କ'ଣ? ମାନେ ମଧ୍ୟାହ୍ନ ଭୋଜନ। ଲଞ୍ଚ ମାନେ ଆମେ ମଧ୍ୟାହ୍ନରେ ଯେଉଁଟା ଆମେ ଦ୍ୱିପହରରେ ଯେଉଁ ଭୋଜନଟା ଖାଇଥାନ୍ତି। So my mother dash lunch every day.
ଏଠି ଆମକୁ ଫାଷ୍ଟ ଦେଖ, ଆମକୁ ଜାଣିବାକୁ ପଡ଼ିବ ଏଇଟା ସେଣ୍ଟେନ୍ସ କେଉଁ ସେଣ୍ଟେନ୍ସରେ ଅଛି, ଏଇଟା କେଉଁ ଟେନ୍ସରେ ଅଛି, ଆମକୁ ଜାଣିବାର ଅଛି। My mother dash lunch everyday, ପ୍ରତ୍ୟେକ ଦିନ ଘଟୁଛି ଅଲରେଡ଼ି, ମାନେ କ'ଣ କହିଲେ? ହାବିଚୁଆଲ୍ ଆକ୍ସନ୍। ହାବିଚୁଆଲ୍ ଆକ୍ସନ୍ କେଉଁଠି ଆସେ ନା ପ୍ରେଜେଣ୍ଟ ଟେନ୍ସରେ। ପ୍ରେଜେଣ୍ଟ ମାନେ ପ୍ରେଜେଣ୍ଟ ଟେନ୍ସରେ ଆସିଲା, ବୁଝିପାରିଲେ? ହାବିଚୁଆଲ୍ ମାନେ ପ୍ରତ୍ୟେକ ଦିନ, ମୁଁ ପ୍ରତ୍ୟେକ ଦିନ ସକାଳୁ ଉଠେ, ଏଇଟା ହାବିଚୁଆଲ୍ ଆକ୍ସନ୍ ଅଛି ପ୍ରେଜେଣ୍ଟରେ, ବୁଝିପାରିଲେ? ସେମିତି ଏଠି ମୋ ମା ରୋଷେଇ କରନ୍ତି, ଏଇଟା ହାବିଚୁଆଲ୍, ହାବିଚୁଟେଡ଼ ଅଲରେଡ଼ି, ମାନେ ଅଭ୍ୟାସରତ କାର୍ଯ୍ୟ, ସୋ ପ୍ରେଜେଣ୍ଟରେ। କିନ୍ତୁ ଏଠି ବ୍ରାକେଟକୁ ଆମେ ଯଦି ଦେଖିବା, ଫର୍ମ କ'ଣ ଅଛି ନା makes or has made. Makes ମାନେ କ'ଣ? ତିଆରି କରନ୍ତି ବା ରୋଷେଇ କରନ୍ତି। ହାଜ୍ ମେଡ଼୍ ହେଉଛି ତିଆରି କରିଛନ୍ତି ବା ରୋଷେଇ କରିଛନ୍ତି। My mother dash lunch everyday, ଆମେ ଏଠି ଲଗେଇ ପାରିବା କି ହାଜ୍ ମେଡ଼୍? ହାଜ୍ ମେଡ଼୍ ଲଗେଇଲେ ହାଜ୍ ମେଡ଼୍ଟା correct. My mother third person singular number, ଏଠି ହାଜ୍ ହେଇପାରିବ, କିନ୍ତୁ ବାକ୍ୟ ରଙ୍ଗ ହେଇଯିବ। My mother has made lunch everyday, ମୋ ମା ପ୍ରତ୍ୟେକ ଦିନ ମଧ୍ୟ ମାନେ ଭୋଜନ ତିଆରି କରିଛନ୍ତି, ଆମେ ଲେଖିବା କି ନାଇଁ? ରଙ୍ଗ। ସୋ ମେକ୍ସ ହେବ। My mother makes lunch every day. They have dash to Bhubaneswar. They have dash to Bhubaneswar. ଏଇଟା ଦେଖନ୍ତୁ, ଫାର୍ଷ୍ଟ ଦେଖିବାକୁ ପଡ଼ିବ କେଉଁ ଟେନ୍ସ। Have ଅଛି ମାନେ ପ୍ରେଜେଣ୍ଟ ଟେନ୍ସ। ହାଡ୍ ଥିଲେ ଏଇଟା ପାଷ୍ଟ ହେଇଥାନ୍ତା। Have ଅଛି ମାନେ ସିଓର ଯେ ପ୍ରେଜେଣ୍ଟ ଟେନ୍ସ। ଏଇଟା ହେଉଛି ଆମର ଫାଷ୍ଟ ଫର୍ମୁଲା ଜାଣିବାର, ମାନେ ଗ୍ରାମାରକୁ ସଲ୍ଭ କରିବାର ଏଇଟା ଫାଷ୍ଟ ଫର୍ମୁଲା। ଟେନ୍ସ ଫର୍ମକୁ ଆଗ ଆମକୁ ଦେଖିବାକୁ ପଡ଼ିବ। ସୋ ଏଇଟା ଅଛି ପ୍ରେଜେଣ୍ଟ ଟେନ୍ସରେ, ଦେ have, have ଯେହେତୁ ଅଛି ପ୍ରେଜେଣ୍ଟ। ତାପରେ ଦେଖିବାକୁ ପଡ଼ିବ ବ୍ରାକେଟ୍ରେ କ'ଣ ଦେଇଛି। ବ୍ରାକେଟ୍ରେ କ'ଣ ଅଛି ନା ୱେଣ୍ଟ ଅର୍ ଗନ୍ ଅଛି। ହେଲା, ୱେଣ୍ଟ ମାନେ କ'ଣ? ୱେଣ୍ଟଟା କେଉଁଠି ବସେ? ଯେଉଁ ପାଷ୍ଟ ଫର୍ମରେ ଆମେ ଆମର ୱେଣ୍ଟ ଲାଗେ, ଆମେ ଜାଣିଛେ। ଯେମିତି ସି ଭର୍ବର ପାଷ୍ଟଟା ସ ହେଇଯାଉଥିଲା, ସେମିତି ଗୋ ଭର୍ବର ପାଷ୍ଟ ହେଉଛି ୱେଣ୍ଟ। ବଟ୍ ଗୋ ଭର୍ବର ଥାର୍ଡ଼ ଫର୍ମ କ'ଣ ନା gone. They have dash to Bhubaneswar. They have went ଆମେ ଲେଖିବା କି? Wrong. So they have gone to Bhubaneswar, ସେମାନେ ଭୁବନେଶ୍ୱର ଯାଇଛନ୍ତି। ବୁଝିପାରିଲେ? ଟେନ୍ସ ଫର୍ମରେ ଅଲରେଡ଼ି ମୁଁ ପଢ଼େଇ ସାରିଛି। ଯେଉଁମାନେ ଦେଖିନାହାନ୍ତି, ବାରମ୍ବାର କହୁଛି, ଟେନ୍ସର ମାଷ୍ଟର କ୍ଲାସ୍ରୁ ଭଲ ଭାବରେ କମ୍ପ୍ଲିଟ୍ କରନ୍ତୁ, ସେଥିରୁ କିଛି ଜାଣନ୍ତୁ, ତାପରେ ବୁଝିପାରିବେ। ଓକେ, ଚାଲନ୍ତୁ ଏବେ ଲାଷ୍ଟ ଆଉ ଗୋଟେ ନେକ୍ସଟ କ୍ୱେଶ୍ଚିନ୍କୁ। ଏଇଟା ଆସିଲା, dash you know him. Do or ଡଜ୍ରୁ ଆମକୁ ଏଠି ଗୋଟିଏ ଅଲ୍ଟରନେଟିଭ୍ ବସେଇବାର ଅଛି, do or does. Dash you know him. ଏଇଟା ଦେଖନ୍ତୁ, ଏଇଟା ତ ଆମେ ଟେନ୍ସ, କେଉଁ ଟେନ୍ସକୁ ଆମେ ଏଇଟା ଜାଣିପାରୁନେ, ଟେନ୍ସର ପର୍ଟିକୁଲାର ଏଠି ଅର୍ଥ ଆମେ ଏଠି ବୁଝିପାରୁନେ। ବ୍ରାକେଟ୍କୁ ଦେଖିବା। ଯେତେବେଳେ ଆମେ ଟେନ୍ସ କେଉଁ ଫର୍ମରେ ଅଛି କି କେଉଁଟା କେଉଁ ସେଣ୍ଟେନ୍ସରେ ଅଛି ଆମେ ଜାଣିପାରନ୍ତିନି, ବ୍ରାକେଟ୍ଟା ହିଁ ଆମର ଏକମାତ୍ର ଭରସା। ବ୍ରାକେଟ୍କୁ ଦେଖନ୍ତୁ, ଡୁ ଅର୍ ଡଜ୍ ଅଛି, ତାମାନେ ଏଇଟା କେଉଁ tense? Present tense. Do does ମାନେ ଅବଭିୟସଲି ପ୍ରେଜେଣ୍ଟ ଟେନ୍ସ ହିଁ ଆସିବ। ସୋ ପ୍ରେଜେଣ୍ଟ ଟେନ୍ସର କେଉଁଠି ଡୁ ଡଜ୍ ଆସେ, କେଉଁ ଫର୍ମୁଲାରେ, କେଉଁ ଷ୍ଟ୍ରକ୍ଚରରେ ପ୍ରେଜେଣ୍ଟ ଟେନ୍ସର ନା ପ୍ରେଜେଣ୍ଟ ସିମ୍ପଲରେ। ପ୍ରେଜେଣ୍ଟ ସିମ୍ପଲରେ ଡୁ ଆସେ, ଡଜ୍ ଆସେ। ଯେତେବେଳେ ଆମେ ତା'ର କ'ଣ ଇଣ୍ଟ୍ରୋଗେଟିଭ୍ କରନ୍ତି ଆଉ ଯେତେବେଳେ ତାକୁ ପ୍ରଶ୍ନ କରନ୍ତି, ଡୁ ଅର୍ ଡଜ୍ ଆସେ, ବୁଝିପାରିଲେ? ସୋ ଏଠି ଯେଉଁ ୟୁ ଅଛି, ୟୁ ପାଖରେ ଡୁ ବସିବ ନା ଡଜ୍ ବସିବ? କ'ଣ ବସିବ କୁହନ୍ତୁ? ନିଜେ ଚେଷ୍ଟା କରନ୍ତୁ ଆର ଆନ୍ସର୍ ଖୋଜିବା ପାଇଁ, ଜାଣିବା ପାଇଁ। ଦେଖନ୍ତୁ, ମୁଁ ବୁଝେଇ ଦେଉଛି। Dash you know him. Do you know him? Do you know him? ତୁମେ ତାଙ୍କୁ ଜାଣିଛ କି? ଏଠି କାହିଁକି ଡୁ ବସିଲା ନା ଯେହେତୁ ୟୁଟା ହେଉଛି second person singular number. ଆମେ କେବଳ ଜାଣିଛେ ଯେ ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ନମ୍ବର ପାଖରେ ଆମେ ଡଜ୍କୁ ୟୁଜ୍ କରିବା। ହି, ସି ଅର୍ ଇଟ୍ ଆଉ ଯେତେ ସାରା ସିଙ୍ଗୁଲାର ନାଉନ୍ ଅଛି, ସିଙ୍ଗୁଲାର ନେମ୍ ସବୁ ଆସିବ, ଆମେ ସେଠି ଡଜ୍କୁ ୟୁଜ୍ କରିବା। କିନ୍ତୁ ଆଉ ତାକୁ ଛାଡ଼ିଦେଲା ପରେ ଫାର୍ଷ୍ଟ ପର୍ସନ୍ ସିଙ୍ଗୁଲାର ପ୍ଲୁରାଲ୍ ଆଉ ସେକେଣ୍ଡ ପର୍ସନ୍ ସିଙ୍ଗୁଲାର ପ୍ଲୁରାଲ୍ ପାଖରେ ଆମେ ଡୁ ଲାଗେ, ଡୁକୁ ୟୁଜ୍ କରିବା, ବୁଝିପାରିଲେ? ସୋ ଏଠି କ'ଣ ହେବ? Do you know him? ତୁମେ ତାଙ୍କୁ ଜାଣିଛ କି? ଏଠି ଡଜ୍ ବସେଇଲେ ସେଣ୍ଟେନ୍ସ ଟୋଟାଲି ରଙ୍ଗ, ବୁଝିପାରିଲେ ସମସ୍ତେ? Next question, did she dash him? Did she dash him? ଏଇଟା ଗୋଟେ ବହୁତ ଟ୍ରିକି କ୍ୱେଶ୍ଚିନ୍। ଦେଖନ୍ତୁ, did she dash him, ଏଇଟା କ'ଣ ହେବ କହିଲେ? କଲ୍ଡ ଅଛି, କଲ୍ସ ଅଛି, କଲ୍ଡ ଅଛି। ଏଇଟା ଟିକେ ବୁଝିବାରେ ଟିକେ ପ୍ରୋବ୍ଲେମ୍ ହେବ। ଦେଖନ୍ତୁ, ମୁଁ ବଢ଼ିଆ ସେ ବୁଝେଇଦେବି, ପୁରା କ୍ଲିଅର୍ କରିଦେବି ଡାଉଟ୍। ଏଇଭଳି ମାନେ ଏଇପରି କୋଶ୍ଚିନ୍ ତ ପ୍ରାୟ ଏକ୍ଜାମ୍ରେ ଆସେ, ଏକ୍ଜାମ୍ ପାଟର୍ନ କୋଶ୍ଚିନ୍ ଗୁଡ଼ା ସବୁ। Did she dash him. Did ଅଛି ମାନେ ଟେନ୍ସ ଫର୍ମ ଆମକୁ ଏଥିରୁ ଜଣାପଡ଼ିଯାଉଛି କ'ଣ ନା ପାଷ୍ଟ ଟେନ୍ସ, ବୁଝିପାରିଲେ? Did ଅଛି ମାନେ ଆମକୁ ଟେନ୍ସ ଫର୍ମ ଆମେ କନଫର୍ମ, ଏଇଟା ହେଉଛି ପାଷ୍ଟ ଟେନ୍ସରେ ଆସୁଛି। Now see the bracket. Bracket ଦେଖନ୍ତୁ କ'ଣ ଦେଲା, କଲ୍ଡ, କଲ୍ସ ଅର୍ କଲ୍, ତିନିଟା ଅପସନ୍ ଅଛି। ଦେଖନ୍ତୁ, ଆମେ କେମିତି ଟ୍ରିକ୍ରେ ୟାକୁ ସଲ୍ଭ କରିବା ସେଇଟା ଶିଖନ୍ତୁ, ଭଲ ଭାବରେ ଦେଖିକି ଜାଣିପାରିବା। ଦେଖନ୍ତୁ, ଦେଲା କଲ୍ଡ, କଲ୍ସ, କଲ୍। ଫାଷ୍ଟ ହେଲା ଗୋଟେ କଥା, ଏଇ ଯେଉଁ ତିନିଟା ଅପସନ୍ରୁ ଦେଖନ୍ତୁ ଫାଷ୍ଟ କେଉଁଟାକୁ ଆମେ ବାଦ ଦେବା, ମାନେ କେଉଁଟାକୁ କାଟିଦେବା, କ୍ୟାନସଲ୍ କେଉଁଟା ହେବ। ଦେଖନ୍ତୁ, Called, calls, call. କଲ୍ଟାକୁ ତ ଆମେ ଯେଉଁ ଇଡି ଅଛି କ୍ୟାନସଲ୍ କରିପାରିବାନି। କଲ୍ଟା ବି ଆମର ଜରୁରୀ, ଆମେ କ୍ୟାନସଲ୍ କରିପାରିବାନି। ଏ ଯେଉଁ କଲ୍ସ ଅଛି ମଝିରେ, କଲ୍ସଟାକୁ ଆମକୁ କ'ଣ କ୍ୟାନସଲ୍ କରିବାକୁ ପଡ଼ିବ। କାହିଁକି ନା ଯେହେତୁ ଏଇଟା ଭର୍ବରେ ଏସ୍ ଲାଗିଛି, ତାମାନେ ଆମେ ମାନେ ପଢ଼ିଛେ କ'ଣ ଟେନ୍ସରେ? ମୁଁ କହିଥିଲି ପ୍ରେଜେଣ୍ଟ ଟେନ୍ସରେ ଯେତେବେଳେ ପ୍ରେଜେଣ୍ଟ ସିମ୍ପଲ୍ର ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ନମ୍ବର ପାଖରେ ଭର୍ବରେ ଏସ୍ କିମ୍ବା ଇଏସ୍ ଲାଗେ। ମାନେ ହି, ସି, ଇଟ୍ ଯେଉଁ କହିଲି, ସବୁ ସିଙ୍ଗୁଲାର ନାଉନ୍ ପାଖରେ ଭର୍ବରେ ଏସ୍ ଲାଗିପାରିବ, ଆଇଦର ଏସ୍ ଅର୍ ଇଏସ୍ ଲାଗିବ। ସେମିତି ଏଠି ବି ଏସ୍ ଲାଗିଛି, କିନ୍ତୁ ଅଲରେଡ଼ି ଆମେ ଜାଣିସାରିଲେଣି ଯେ ସେଣ୍ଟେନ୍ସଟା ଯେଉଁ କୋଶ୍ଚିନ୍ଟା ଆମର ଅଛି ପାଷ୍ଟ ଫର୍ମରେ। ବୁଝିପାରିଲେ? Did ଅଛି ମାନେ ଏଇଟା ପାଷ୍ଟ ଫର୍ମରେ ହିଁ ଆସୁଛି। ସୋ କଲ୍ସର ଏଠି କୌଣସି କାମ ନାହିଁ। ଜାଣିପାରିଲେ? କଲ୍ସଟାକୁ କାଟିଦେବା, କଲ୍ସଟାକୁ ଏଠୁ କ୍ୟାନସଲ୍ କରିଦେଲେ। ବର୍ତ୍ତମାନ ରହିଲା ଦୁଇଟା, କଲ୍ଡ ଆଉ କଲ୍। ଏଇ ଦୁଇଟାରୁ ଆମକୁ ଗୋଟେ ବସିବାକୁ ପଡ଼ିବ। କ'ଣ ବସିବ ନିଜେ ମାନେ କହିବାକୁ ଚେଷ୍ଟା କରନ୍ତୁ। ଦେଖନ୍ତୁ, ନିଜେ ନିଜେ କରନ୍ତୁ ଏହାର answer. Did she called him or did she call him? କେଉଁଟା କରେକ୍ଟ ହେବ? କଲ୍ଟା ବି ପାଷ୍ଟ ଫର୍ମରେ ଅଛି। ସୋ ତୁମେମାନେ ପଚାରିବ, ମ୍ୟାମ୍, ଏଠି ତ କଲ୍ଡ ବି ପାଷ୍ଟ ଫର୍ମରେ ଅଛି, କଲ୍ର ଭର୍ବ ଟୁ ଫର୍ମ କଲ୍ଡ ହେଇଛି, ସୋ କାହିଁକି ଆମେ ଏଠି କଲ୍ଡ ବସେଇଦେଲେ କ'ଣ ଅସୁବିଧା ହେବ, ଇଡି ଲଗେଇଦେଲେ? ଆଉ କିଛି ପିଲା କହିବେ, ନାଇଁ ନାଇଁ ମ୍ୟାମ୍, ଏଠି କଲ୍ ହେବ। ସୋ ଏଇଟା ମୁଁ ବୁଝେଇ ଦେଉଛି। ଦେଖନ୍ତୁ, କଲ୍ଟା କେତେବେଳେ ବସେ? ଇଡି ଫର୍ମଟା ସବୁବେଳେ ପଜିଟିଭରେ ବସିବ। ଯେଉଁ କଲ୍ଡ ଅଛି ଏଇଟା, ସପୋଜ୍ ମୁଁ କହିଥାନ୍ତି "She called him", ସିଏ ତାଙ୍କୁ କଲ୍ କଲେ। ବୁଝିପାରିଲେ? "She called him", ଏଇଟା ପାଷ୍ଟ ଟେନ୍ସରେ ଆସିଲା। ବଟ୍ ଯେତେବେଳେ ଆକୁ ଆମେ ଆର କ'ଣ ଯେତେବେଳେ ଇଣ୍ଟ୍ରୋଗେଟିଭ୍ କରିବା, ପ୍ରଶ୍ନବାଚକ କରିବା, ଏଠି did C କଲ୍ଡରୁ କଲ୍ ହେଇଯିବ। କ'ଣ ହେବ ନା କଲ୍ ହେଇଯିବ। Did she call him? କ'ଣ ସେ ତାଙ୍କୁ କଲ୍ କଲେ କି? ବୁଝିପାରୁଛନ୍ତି? Did she call him? ଏଠି ଆଉ "Did she called him" ହେବନି। ଯେତେବେଳେ did ମାନେ ମୂଳକୁ ପଳେଇ ଆସିବ, ସେତେବେଳେ ଆମେ ଭର୍ବର ବେସ୍ ଫର୍ମ କରିଦେବା ଫଟାକ ଫଟାକ। ସେ କ'ଣ ହେବ? ବେସ୍ ଫର୍ମ ମାନେ ଭର୍ବର ମୂଳ ଫର୍ମ, ଆଉ ତାର ଆମେ ସେକେଣ୍ଡ ଫର୍ମ ସେଠି ୟୁଜ୍ କରିପାରିବାନି। ଏତିକି ମନେ ରଖନ୍ତୁ, ଯେତେବେଳେ did ରହିଲା ବାକ୍ୟର ମୂଳରେ, ଯେତେବେଳେ ପାଷ୍ଟ ସିମ୍ପଲରେ ଡିଡ୍ଟା ମୂଳକୁ ଆସିବ, ଆମେ ସାଙ୍ଗେ ସାଙ୍ଗେ କ'ଣ କରିବା ନା ଭର୍ବର ଯେଉଁ ଇଡି ଫର୍ମ, ଡି ଫର୍ମ ଥିବ, ତାକୁ ଚେଞ୍ଜ କରିକି ତାର ମୂଳ ଫର୍ମକୁ ୟୁଜ୍ କରିଦେବା। ମନେ ରଖିଲେ? Did she call him? Called ଏଠି କେବେ ହେବ ନାହିଁ। ପଜିଟିଭ୍ ଥିଲେ, ଯଦି ହେଇଥାନ୍ତା ସି ଡ୍ୟାସ୍ ହିମ୍ ଲେଖା ହେଇଥାନ୍ତା ଓନ୍ଲି, ସୋ ଆମେ ଏଠି କଲ୍ଡକୁ ୟୁଜ୍ କରିପାରିଥାନ୍ତେ, "She called him", କାହିଁକିନା ଏଇଟା ପାଷ୍ଟ ସିମ୍ପଲରେ ଅଛି। ବୁଝିପାରୁଛନ୍ତି? ପାଷ୍ଟ ସିମ୍ପଲ୍ ଫର୍ମୁଲା କ'ଣ? Subject plus verb two. So she କଲ୍ର ମାନେ ପାଷ୍ଟ ଫର୍ମ କ'ଣ? କଲ୍ଡ। She called him. କିନ୍ତୁ ଯେତେବେଳେ ନେଗେଟିଭ୍ ହେବ, ସେତେବେଳେ ହେଇଯିବ କ'ଣ ନା did ଯେଉଁ ନେଗେଟିଭ୍ ଯେତେବେଳେ ଆମେ କରନ୍ତି, ଆର କ'ଣ କରନ୍ତି ନା "She did not call him." ଆଉ ଯେତେବେଳେ ଆମେ ଆର ଇଣ୍ଟ୍ରୋଗେଟିଭ୍ କରିବା, "Did she call him? Did she call him?" Not "Did she called him" or not "Did she calls him." ବୁଝିପାରୁଛନ୍ତି? କେବଳ କ'ଣ ହେବ? "Did she call him?" ସିଏ ତାଙ୍କୁ କଲ୍ କଲେ, କ'ଣ ସେ ତାଙ୍କୁ କଲ୍ କଲେ କି? ବୁଝିପାରୁଛନ୍ତି? ଟ୍ରିକ୍ କ'ଣ, କେମିତି କରାହେଉଛି ଜାଣିପାରୁଛନ୍ତି? ପ୍ରଥମେ କୋଶ୍ଚିନ୍କୁ ଦେଖିବା, କୋଶ୍ଚିନ୍ରୁ ସେଇଟା କେଉଁ ଟେନ୍ସର ଅଛି ସେଇଟା ଆଗ ଚୁଜ୍ କରିବା, ଟେନ୍ସର ଫର୍ମଟାକୁ ଆଗ ଜାଣିଦେବା। ନେକ୍ସଟ ତାପରେ କ'ଣ ଆସିବ ନା ବ୍ରାକେଟ୍। ବ୍ରାକେଟ୍ର ଅଲ୍ଟରନେଟିଭ୍ କ'ଣ ଅଛି ସେଇଟାକୁ ଦେଖିବା। ଅଲ୍ଟରନେଟିଭ୍ରୁ କିଛି ତ ନିହାତି କିଛି ଏକ୍ସଟ୍ରା ଅଲ୍ଟରନେଟିଭ୍ ଦିଆହେଇଥାଏ, ମାନେ କ'ଣ ଆମକୁ କ'ଣ କରିବାକୁ, ମାନେ ୱରିଡ୍ କରିବାକୁ, ଚିନ୍ତାରେ ପକାଇବାକୁ। ସୋ ଯେଉଁ ଏକ୍ସଟ୍ରା ଅଲ୍ଟରନେଟିଭ୍କୁ ଆମକୁ କାଟିଦେବାର ଅଛି, ହଟେଇ ଦେବାର ଅଛି। ଯେଉଁଗୁଡ଼ା ଏକ୍ସଟ୍ରା ଅଦରକାରୀକୁ ହଟେଇ ଦେବା, ଆଉ ଯେଉଁଗୁଡ଼ା ଦରକାରୀ ଲାଗୁଛି ଦୁଇଟା କି ତିନିଟା, ତାରି ଭିତରୁ ଆମକୁ କ'ଣ କରିବାକୁ ପଡ଼ିବ? ଠିକ୍ଟା ଚଏସ୍ କରିବାର ଅଛି। ବୁଝିପାରିଲେ? ସୋ ଏଠି କ'ଣ ହେଇଗଲା? କଲ୍ଡ କଟିଗଲା, କଲ୍ସ ବି କଟିଗଲା, ରହିଲା କେବଳ ଓନ୍ଲି କଲ୍ ହେଲା। ସୋ ଆନ୍ସର୍ କ'ଣ? "Did she call him?" ଏଇଟା ହେଉଛି ରାଇଟ୍ ଆନ୍ସର୍। ବୁଝିପାରିଲେ? ସେମିତି ଏଇଟା ଯେହେତୁ ପାଷ୍ଟ ସିମ୍ପଲ୍ ଅଛି, did ଲାଗିଲା, କାହିଁକି ନା ଏଠି ପାଷ୍ଟ ସିମ୍ପଲ୍କୁ ଏଇଟା ମୁଁ ଅଲରେଡ଼ି କହିଛି, ଯେତେବେଳେ ଇଣ୍ଟ୍ରୋଗେଟିଭ୍ କରନ୍ତି ସେଠି did ପଳେଇ ଆସେ। ବୁଝିପାରିଲେ? ନେକ୍ସଟ କ୍ୱେଶ୍ଚିନ୍ ଆସୁଛି, Have you dash my watch? Have you dash my watch? ଏଇଟା ଥମ୍ବନେଲ୍ରେ ଆପଣମାନେ ନିଶ୍ଚୟ ଦେଖିଥିବେ। Have you dash my watch? See, saw, seen or seem? ଚାରିଟା ଅପସନ୍ ଦେଲା। Have you dash my watch? ତୁମେ କ'ଣ ମୋ ଘଣ୍ଟା ମାନେ କ'ଣ ଦେଖିବା, ଅଲରେଡ଼ି ସି ଅଛି ମାନେ ଦେଖିବା ହିଁ ଭର୍ବ ଆସିବ। ସୋ ସିର କ'ଣ ହେବ? ସିର ସି ମାନେ ସି ରହିବ ନା ସ ହେଇଯିବ ନା ସିନ୍ ହେଇଯିବ ଅର୍ ସିମ୍, କ'ଣ ହେବ? ଏଇଟା ଆପଣମାନଙ୍କୁ ସଲ୍ଭ କରିବାର ଅଛି। ଆପଣମାନଙ୍କୁ ଏହାର ଆନ୍ସର୍ ମୋତେ କମେଣ୍ଟ ବକ୍ସରେ ଜଣାଇବାକୁ ପଡ଼ିବ।
ଆଉ ଦେଖିବି କେତେଜଣ ପିଲା ଏ ଗ୍ରାମାର ସେକ୍ସନକୁ ଭଲ ଭାବରେ ବୁଝିପାରୁଛନ୍ତି, କେତେଜଣ ପିଲା ଟେନ୍ସକୁ କ୍ଲାରିଫାଏ କରିଛନ୍ତି, କେଉଁ କେଉଁମାନଙ୍କର ଟେନ୍ସ କ୍ଲିଅର୍ ଅଛି ଜଣାପଡ଼ିବ। ଏଇଟା ଆପଣମାନେ ଆନ୍ସର୍ ଦେବାକୁ ଚେଷ୍ଟା କରନ୍ତୁ। ମୁଁ କମେଣ୍ଟ ସେକ୍ସନରେ ସମସ୍ତଙ୍କ କମେଣ୍ଟ ଦେଖିବି, ଚେକ୍ କରିବି କେଉଁମାନେ କରେକ୍ଟ ଆନ୍ସର୍ ଦେଇଛନ୍ତି। ସୋ ଆନ୍ସର୍ ଦିଅନ୍ତୁ ସମସ୍ତେ।